Reporters Today, Odisha's fastest growing web news channel.
Cuttack ଜିଲ୍ଲା ସାଲେପୁର ବ୍ଲକର ମଧ୍ୟକଚ୍ଛ ପଞ୍ଚାୟତ ଆତୋଡ଼ା ଗ୍ରାମର ସାହାଡ଼ା ପୀଠସ୍ଥିତ ପାଇକ ଓ ଚିତ୍ରୋତ୍ପଳା ମହାନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଦକ୍ଷିଣ ଭାରତରେ ଥିବା କନ୍ୟାକୁମାରୀ ମନ୍ଦିର ଢାଞ୍ଚାରେ ସିଦ୍ଧକାନ୍ତ ମନ୍ଦିର ପରିସରରେ ଏହି ମନ୍ଦିର ନିର୍ମାଣ କରାଯାଇଛି। କନ୍ୟାକୁମାରୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ 7 ଦିନ ଧରି ଚାଲିଥିଲା। ଗୁରୁବାର ପବିତ୍ର ପଣ୍ଡୁ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୋଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଭକ୍ତ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ସକାଳୁ ସକାଳୁ ଷୋଡ଼ଶ ଉପଚାରରେ ଚଣ୍ଡୀପାଠ, ହୋମ ଯଜ୍ଞ କରାଯାଇ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମଧ୍ୟାହ୍ନରେ ସମସ୍ତ ନୀତିକାନ୍ତି ସହ ଦେବୀଙ୍କୁ ସିଂହାସନରେ ବସାଯାଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଟାଙ୍ଗୀ ଓ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ସଂଖ୍ୟାରେ ଗ୍ରାମବାସୀ, ସାଧାରଣ ଲୋକମାନେ ଉପସ୍ଥିତ ଥିଲେ। ଏହି ମନ୍ଦିର ଓଡ଼ିଶାର ପ୍ରଥମ ମନ୍ଦିର। ତିନୋଟି ନଦୀର ସଙ୍ଗମ ସ୍ଥଳରେ ଏହା ନିର୍ମାଣ କରାଯାଇଛି।
ଗୋଟେ ଅଲୌକିକ ଶକ୍ତି। ଦୀର୍ଘ 700 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖା ଥିଲା, ଆଜି ସେ ପ୍ରତିଫଳିତ ହେଇଛି। ତେଣୁକରି ଆମ ଗାଁରେ ଏଇ ମନ୍ଦିର ହେବା ପରେ ଆମ ଗ୍ରାମବାସୀ ତରଫରୁ ଆମେ ଏତେ ଖୁସି, ଯେଉଁଟା ବି ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ମାତ୍ର 5 ମାସ ଭିତରେ ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ଆମକୁ ଭୋକ ନାହିଁ, ଶୋଷ ନାହିଁ। 5 ବର୍ଷ 5 ଦିନ ହେଲାଣି ଆମେ ଏଇଠି ଦିନ କାଟୁଛୁ। କେମିତି ଦିନ ଯାଉଛି, କେମିତି ରାତି ଆସୁଛି, ଆମେ ଜାଣିପାରୁନୁ। ଆମେମାନେ ଏତେ ଖୁସି ଯେ ମାନେ କହିବାର ଆଉ କିଛି ଭାଷା ମୋ ପାଖରେ ନାହିଁ।
ବହୁତ ଆନନ୍ଦିତ ଲାଗୁଛି, ଖୁବ୍ ଆନନ୍ଦ ଲାଗୁଛି।
ଏଇଭଳି ମନ୍ଦିର ଆଗରୁ କେବେ ଦର୍ଶନ କରିଥିଲେ?
ନାଇଁ, କେବେ ବି ଦର୍ଶନ କରିନଥିଲୁ। ଓଡ଼ିଶାରେ ଏଇ ଆମର ପ୍ରଥମ ହେଇଛି।
ଜୀବନରେ ଆମର ସାତ ଖୋଲି ଗୋଟେ ଦର୍ଶନ କରିବାର ଅନୁଭୂତି ଆମର ନଥିଲା। ଆଜି ପ୍ରଥମ ଥର ଆଜି ଏଭଳିଆ ଦର୍ଶନ କଲୁ।
କ'ଣ କହିବେ, କେମିତି ଲାଗୁଛି ଏଇ ମାଙ୍କର ଦର୍ଶନ କରି କେମିତି ଲାଗୁଛି?
ଇଏ ଆଜ୍ଞା ଏକ ଦିବ୍ୟ ଅନୁଭୂତି, ଆନନ୍ଦର କଥା, ଇଏ ଏକ ଅନନ୍ୟ ଅନୁଭୂତି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।